ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ବହୁତ ବଡ଼ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଆଜି ଦେଖିବାକୁ ପାଇବେ, ଆଜି ମୁକ୍ତି ଆଉ ଆଦିତ୍ୟ ପୁଣି ଏକାଠି ହୋଇଯିବେ ଆଉ ସେ ନତାଶାକୁ ଘରୁ ବାହାରି ଯିବାକୁ କହିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମୁକ୍ତି ପୁରା ନିଶାରେ ଥିବେ, ସେତେବେଳେ ଆଦିତ୍ୟ ସେଠାରେ ଆସି ପହଞ୍ଚିବେ ଆଉ ମୁକ୍ତି ଆଦିତ୍ୟଙ୍କୁ ଦେଖି କୁଣ୍ଢାଇ ପକାଇବ ଆଉ କହିବ, ହଁ, ମୁଁ ହିଁ ତମ ମୁକ୍ତି। ଏହା ଶୁଣି ଆଦିତ୍ୟ କହିବେ, ତମେ ସତରେ ମୋ ମୁକ୍ତି? ଏହା ଶୁଣି ଅମ୍ବିକା କହିବେ, ହଁ। ତାପରେ ଆଦିତ୍ୟ ପୁରା ଖୁସି ହୋଇ ମୁକ୍ତିଙ୍କୁ କୁଣ୍ଢାଇ ପକାଇବେ ଆଉ କାନ୍ଦିବାକୁ ଲାଗିବେ। ସେତେବେଳେ ସେ ନତାଶା ଦୌଡ଼ିକି ଆସି ଆଦିତ୍ୟଙ୍କ ହାତ ଧରି ଛାଟିଦେବ ଆଉ କହିବ, ଏଠି ତମେ ଇଏ କ'ଣ କରୁଛ, ଆଉ ପୁଣି ଆସ। ଏହା ଶୁଣି ଆଦିତ୍ୟ ପୁଣି ମୁକ୍ତିକୁ କୁଣ୍ଢାଇ ପକାଇବେ। ଏହା ଦେଖି ନତାଶା କହିବ, ଏଠି ତମେ ମଦ ପିଇଛ? କିନ୍ତୁ ଏଠି ନିଶାରେ କିଛି ବି କହିପାରିନଥିବେ। ତାପରେ ମୁକ୍ତି କହିବେ, ହଁ ପିଇଛୁ, କାହିଁକି, ତୋର କିଛି ପ୍ରୋବ୍ଲେମ ଅଛି? ଯା ଏଠୁ ବାହାର। ଏହା ଶୁଣି ନତାଶା ପୁରା ରାଗିଯିବ। ହଁ ଦର୍ଶକ ବନ୍ଧୁ, ଯଦି ଆଦିତ୍ୟ ଆଉ ମୁକ୍ତି ପୁଣି ଏକାଠି ହୋଇଯିବେ ଆଉ ବିବାହ ବନ୍ଧନରେ ବାନ୍ଧି ହୋଇଯିବେ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।